ରାଜଧାନୀରେ ସଶସ୍ତ୍ର ଡକାୟତି, ଘରେ ପଶି କଳାକନା ବୁଲାଇଲେ ଲୁଟେରା। ଭୁବନେଶ୍ୱର ନନ୍ଦନକାନନ ଥାନା ରଘୁନାଥପୁର ମାରୁତି ରେସିଡେନ୍ସିରେ ବଡ଼ ଧରଣର ଲୁଟ୍ ହୋଇଛି। ସଫ୍ଟୱେୟାର ଇଞ୍ଜିନିୟର ରାକେଶ ଚାନ୍ଦଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। 8 ଜଣ ମୁଖାପିନ୍ଧା ଲୁଟେରା ଘରେ ପଶି ପ୍ରଥମେ ଧମକାଇଥିଲେ। 2 ଜଣ ଛୋଟ ପିଲାଙ୍କୁ ନିଜ କବ୍ଜାକୁ ନେଇଥିଲେ। ପରେ ସମସ୍ତଙ୍କୁ ବାଥରୁମରେ ବନ୍ଦ କରିଦେଇଥିଲେ। ରାକେଶଙ୍କ ଆଲମାରି, ଟ୍ରଙ୍କ ଖୋଲି ସୁନା ଅଳଙ୍କାର ନେଇଯାଇଛନ୍ତି ଦୁର୍ବୃତ୍ତ। ଡିସିପି, ନନ୍ଦନକାନନ ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତନାଘନା କରୁଛନ୍ତି।
ତାଙ୍କ ହାତରେ କଟୁରୀ, ଫାର୍ସା ଆଉ କାତି ଥିଲା, ଶାବଳ ବି ଥିଲା ତାଙ୍କ ହାତରେ। ଆମକୁ ଆସି ଆମ ଉପରେ ଆଟାକ୍ କଲେ। ତାପରେ କହିଲେ ମାରିଦେବୁ ଯଦି ପାଟି କରିବ। ମୋ ସ୍ତ୍ରୀର ହାତ କଟିଯାଇଛି। 4 ବର୍ଷର ଛୁଆ ଆଉ ଗୋଟେ 8 ବର୍ଷର ଛୁଆ ପାଖରେ ଶୋଇଥିଲେ, ସେମାନେ ବି ଚିଲଉଥିଲେ, ତାଙ୍କୁ ସେମାନେ କ୍ୟାପଚର।
ଖବର ପାଇକି ଇମିଡ଼ିଏଟଲି ପୋଲିସ ଷ୍ଟେସନରୁ ଯେଉଁ ଟିମ୍ ଅଛି, ତା ସହିତ ଆମର ବି ସ୍ପେଶାଲ ସ୍କ୍ୱାଡ୍ ଅର୍ ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଯାଇଛନ୍ତି ଆଉ ଘଟଣାସ୍ଥଳରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। କିଛି କ୍ଲୁ ଆମକୁ ମିଳୁଛି, କିଛି ଲୋକଙ୍କୁ ସସ୍ପେକ୍ଟ ଆକାରରେ ଦେଖାଯାଉଛି ଆଉ ସ୍ପେଶାଲ ଟିମ୍ସ ଆମେ ଦୁଇଟା ଗଠନ କରିଛୁ ଆଉ ସେମାନେ ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗରେ ମିଶିକି କାମ କରିବେ ଆଉ ଜଲ୍ଦି ସେ ଜଲ୍ଦି କେମିତି ଏମାନଙ୍କୁ ଧରା ହେବ, ତା ଉପରେ ଆମର ଗୁରୁତ୍ୱ ଦିଆଯାଉଛି।